ଓଡ଼ିଶା, ସତ୍ୟତାର ପରିଚୟ।
ମାଣ୍ଡିଆରୁଛ ଗ୍ରାମରେ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଣ୍ଡିଆରୁଛ ଗ୍ରାମରେ ମା ଡଙ୍ଗର ଗଛନ ଖେଳ ପଡ଼ିଆରେ 10ଟି ଆନ୍ତର୍ଜାତୀୟ ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ସିନାପାଲି ବ୍ଲକ ବିଜୁ ଯୁବ ଜନତା ଦଳ ଶ୍ରୀ ପ୍ରଦୀପ କୁମାର ପ୍ରଧାନ ଯୋଗ ଦେଇଥିଲେ। ଆୟୋଜନ କମିଟିର ସଭାପତି ଗୋକୁଳାନନ୍ଦ ମାଝୀ, ସମ୍ପାଦକ ଗୌତମ ମାଝୀ, ଗାଁର ସମସ୍ତ ସଦସ୍ୟ ମିଶି ଫୁଟବଲ ପ୍ରତିଯୋଗିତା କରିଥିଲେ। ଏହି ମ୍ୟାଚ୍ରେ ମାଣ୍ଡିଆରୁଚାଙ୍କୁ ହରାଇ କେରାଡୋରି ବିଜେତା ହୋଇଥିଲା। ଏହି ଅଞ୍ଚଳର ଲୋକ ଝିପିଝିପି ବର୍ଷାରେ ମଧ୍ୟ ଖେଳ ଦେଖିବାକୁ ଆନନ୍ଦ ଉଲ୍ଲାସ ଉପଭୋଗ କରିଥିଲେ।
ଆଜି ମାଣ୍ଡିଆରୁଚା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ମା ଡଙ୍ଗରଗୋସିଆନ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋତେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାର ଆୟୋଜନ କମିଟିର ସଭାପତି ଗୋକୁଳାନନ୍ଦ ମାଝୀ ଏବଂ ସମ୍ପାଦକ ଗୌତମ ମାଝୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତ ସଙ୍ଗେ ସଙ୍ଗେ ଆଜିର ଏଇ ଖେଳକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ସମାଜକୁ ମୁଁ ଆନ୍ତରିକ ଶୁଭେଚ୍ଛା ସହିତ ନୂଆଖାଇ ଜୁହାର ଜଣାଉଛି। ବହୁତ ଖୁସି ଲାଗୁଛି, ଆଜି ଗୋଟିଏ ପାହାଡ଼ ପର୍ବତ ଘେରା ଗୋଟିଏ ଉପାନ୍ତ ଅଞ୍ଚଳରେ ଏପରି ଗୋଟିଏ ସୁନ୍ଦର ଆୟୋଜନ କରି ଆଜି ସାଫଲ୍ୟ ମଣ୍ଡିତ କରିଛନ୍ତି। ତେଣୁକରି ମୁଁ ଆୟୋଜକ କମିଟିକୁ ଧନ୍ୟବାଦ ଦେଉଛି।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।